ଭାସିଲା ଗାଡ଼ି, ବୁଡ଼ିଲା ରାସ୍ତା। ପ୍ରବଳ ବର୍ଷାରେ ନୟାନ୍ତ ଟ୍ୱିନ୍ ସିଟି। ଲଗାତାର ବର୍ଷା ଯୋଗୁଁ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ଇସ୍କନ ମନ୍ଦିର ଆଗରେ ବୁଡ଼ିଲା କାର୍। ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ନେଇ 3 ଘଣ୍ଟା ପାଇଁ ଆଲର୍ଟ। କାଲିଠୁ 5 ଦିନ ରାଜ୍ୟରେ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। କକ୍ଷପଥରେ ଆଦିତ୍ୟ L1 solar panel ଜରିଆରେ ଶକ୍ତି ସୃଷ୍ଟି କଲା ସ୍ପେସ୍କ୍ରାଫ୍ଟ। ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ହେଲା ଉତ୍କ୍ଷେପଣ। 7ଟି ପେଲୋଡ ଜରିଆରେ ମିଳିବ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଖର ସମ୍ମିଳନୀ ପାଇଁ ଶିଖର ପ୍ରସ୍ତୁତି। ଜି20ରେ ଯୋଗଦାନ ପାଇଁ 7ରେ ଦିଲ୍ଲୀ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି। 8ରେ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। 9ରୁ 2 ଦିନ ଧରି ବୈଠକ। ବିଶ୍ୱବ୍ୟାପୀ ଚ୍ୟାଲେଞ୍ଜର ମୁକାବିଲା ପାଇଁ ବାହାରିବ ବାଟ। କଡ଼ା ସୁରକ୍ଷା ବ୍ୟବସ୍ଥା। ସ୍କୁଲ, କଲେଜ, ଅଫିସ, ବ୍ୟବସାୟିକ ପ୍ରତିଷ୍ଠାନ 2 ଦିନ ବନ୍ଦ। ଛୋଟ ଶିଳ୍ପ ପାଇଁ ଟଙ୍କା ସାଜିବନି ବାଧକ। ଆହୁରି ସରଳ ହେଲା ଏମ୍ଏସ୍ଏମ୍ଇ ପୁଞ୍ଜି ନିବେଶ ପ୍ରକ୍ରିୟା। କେବଳ ବ୍ୟାଙ୍କ ନୁହେଁ, ଷ୍ଟକ୍ ଏକ୍ସଚେଞ୍ଜରେ ମାଧ୍ୟମରେ ଆସିବ ଅର୍ଥ। ଆବଶ୍ୟକ ପୁଞ୍ଜି ସହାୟତା ଯୋଗାଇବେ ସରକାର। ଅର୍ଥ ବ୍ୟବସ୍ଥାକୁ ମଜବୁତ କରିବାରେ ହେବ ସହାୟକ। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ପାଇଁ ହୋଇଛି ସମ୍ଭବ। ବଦଳୁଛି ଡ୍ରଗ୍ସ ମାଫିଆଙ୍କ ନିଶା ଚାଲାଣର ତରିକା। ଛାତ୍ର ବେଶରେ ଆସି କରୁଛନ୍ତି ନିଶା କାରବାର। ଟାର୍ଗେଟରେ କ୍ୟାମ୍ପସ ଛାତ୍ର। ଏସ୍ଟିଏଫ୍ର ସାଂଘାତିକ ଖୁଲାସା। 1 କୋଟି ଟଙ୍କାର ବ୍ରାଉନ୍ ସୁଗାର ସହ 2 ଜଣ ଗିରଫ। 2020ରୁ ଏଯାଏଁ ଜବତ ହେଲାଣି 73 କେଜି ଧଳା ଜହର। ବଲାଙ୍ଗୀରରେ ଅସଲି ବ୍ରାଣ୍ଡରେ ନକଲି କପଡ଼ା ବିକ୍ରି ମାମଲା। ଜିଏସ୍ଟି ବିଭାଗର ଛାନଭିନ୍। ଆଜି ପୋଲିସକୁ ଦିଆଯିବ ଟିକସ ଫାଙ୍କିର ସବିଶେଷ ରିପୋର୍ଟ। ଖଲିଆପାଲିରୁ ଆଉ କିଛି ବ୍ରାଣ୍ଡେଡ୍ କମ୍ପାନୀର ପୋଷାକ ଜବତ। ଅଭିଯୁକ୍ତ ରାଜେଶ ଲଖାନୀର 3ଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍। ଖୋଲୁଛି ଜାଲିଆତିର କଳା କାରବାର। ଖୋଲିଲା ଏନ୍ଆର୍ଆଇ କୋଟାରେ ଆଡମିସନ ଠକେଇ। ନାମୀ ଦାମୀ ବିଶ୍ୱବିଦ୍ୟାଳୟରେ ଆଡମିସନ କରାଇବାକୁ କହି ଚାଲିଥିଲା ଲୁଟ୍। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସର କ୍ରାଇମ୍ ୟୁନିଟ୍। କାର, ଲ୍ୟାପଟପ୍, ଟଙ୍କା ଗଣା ମେସିନ୍, ନଗଦ ଟଙ୍କା ଜବତ। ଏସିଆ କପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍। ଟସ୍ ଜିତି ଭାରତର ବ୍ୟାଟିଂ। 4 ଓଭରରେ 15 ରନ୍। ବର୍ଷା ଯୋଗୁଁ ଖେଳ ସ୍ଥଗିତ। ଓପନିଂ କଲେ ରୋହିତ ଶର୍ମା ଓ ଶୁଭମନ ଗିଲ୍। ପାକିସ୍ତାନର ଶାହିନ ଶାହ ଆଫ୍ରିଦିଙ୍କ ଜୋରଦାର ବୋଲିଂ। ଶ୍ରୀଲଙ୍କାର ପାଲେକେଲ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଚାଲିଛି ମ୍ୟାଚ୍।